ଜଣେ ଭଲ ବନ୍ଧୁର ପରିଚୟ ଦେଇଛନ୍ତି ଜେମିମା ରୋଡ୍ରିଗ୍ସ, ଯିଏ ସ୍ମୃତିଙ୍କର ଏବେ ସାଜିଛନ୍ତି ସାହାରା। ବନ୍ଧୁ ଆଖିରେ ଲୁହ ଦେଖି WBBL ମ୍ୟାଚ୍କୁ ଭୁଲି ଯାଇଛନ୍ତି ଜେମିମା। ମ୍ୟାଚ୍ ନୁହେଁ, ମୋର ଆଗ ବନ୍ଧୁ ଦରକାର, ଏଭଳି କିଛି କହି ପ୍ରମାଣ ଦେଇଛନ୍ତି ଜେମିମା ରୋଡ୍ରିଗ୍ସ, ଯିଏ ସ୍ମୃତି ମନ୍ଦାନାଙ୍କ ପାଇଁ ମ୍ୟାଚ୍ ଖେଳିବାକୁ ସିଧାସଳଖ ମନା କରିଦେଇଛନ୍ତି। କହିଛନ୍ତି, ଆଗକୁ ଅନେକ ମ୍ୟାଚ୍ ଖେଳିପାରିବି, କିନ୍ତୁ ସାଙ୍ଗକୁ ଏଭଳି ଅବସ୍ଥାରେ ଛାଡ଼ି ମ୍ୟାଚ୍ ଖେଳିବାକୁ ଯାଇପାରିବି ନାହିଁ। ପ୍ରକୃତ ବନ୍ଧୁର ସେ ଦେଇଛନ୍ତି ଉଦାହରଣ। ସ୍ମୃତି ଜେମିମାଙ୍କ ବନ୍ଧୁତା ଜେନ୍ଜିଙ୍କ ପାଇଁ ଉଦାହରଣ ପାଲଟିଛି। ସେ ଚାହିଁଥିଲେ ସ୍ମୃତିଙ୍କୁ ଛାଡ଼ି ମ୍ୟାଚ୍ ଖେଳିବାକୁ ଯାଇଥାନ୍ତେ, କିନ୍ତୁ ତାଙ୍କ ପାଇଁ ତାଙ୍କ ବନ୍ଧୁ ଆଗରେ ରହିଲେ ଆଉ ତାଙ୍କ ପାଖରେ ରହିବାକୁ ନିଜେ ନିଷ୍ପତ୍ତି ନେଇଛନ୍ତି ଜେମିମା। ବାପାଙ୍କ ଦେହ ଖରାପ ହେଲା, ଏହାପରେ ଭାବି ସ୍ୱାମୀଙ୍କ ବି ଦେହ ଖରାପ ହେଲା, ଯାହାଫଳରେ ସ୍ମୃତି ମନ୍ଦାନାଙ୍କ ବିବାହ ଅଟକି ଯାଇଛି। ଆଉ ଏସବୁକୁ ଦେଖି ଭାଙ୍ଗି ପଡ଼ିଛନ୍ତି ସ୍ମୃତି। ନଭେମ୍ବର 23 ତାରିଖ ରବିବାର ହଳଦୀ ମେହେନ୍ଦି ସରି ବିବାହ ପ୍ରସ୍ତୁତି ଚାଲିଥିଲା। ବେଦୀ ସଜା ସରିଥିଲା, ବନ୍ଧୁବାନ୍ଧବ ଆସି ସାରିଥିଲେ, ବାକି ଥିଲା ହାତକୁ ଦୁଇ ହାତ ହେବା। ବସ୍ ହାତ ଘଣ୍ଟି ପଡ଼ିଥାନ୍ତା। ତାର କିଛି ଘଣ୍ଟା ପୂର୍ବରୁ ସ୍ମୃତିଙ୍କ ଜୀବନରେ ଏକ ବଡ଼ ଝଡ଼ ଆସିଲା। ହଠାତ୍ ତାଙ୍କ ବାପା ଅସୁସ୍ଥ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଗଲେ, ଯାହାଫଳରେ ଅଟକିଗଲା ବାହାଘର। ଖାଲି ସେତିକି ନୁହେଁ, ପଲାଶ ମଧ୍ୟ ଅସୁସ୍ଥ ହୋଇପଡ଼ିଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ପଲାଶ ଅନ୍ୟ ମହିଳାଙ୍କ ପାଇଁ ସ୍ମୃତିଙ୍କୁ ଧୋକା ଦେଉଥିବା ଖବର ମଧ୍ୟ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି, ଯାହାଫଳରେ ବିବାହ ଅଟକି ଯାଇଥିବା ଶୁଣିବାକୁ ମିଳୁଛି। ତେବେ ଏଭଳି ପରିସ୍ଥିତିରେ ସ୍ମୃତି ଭାଙ୍ଗି ପଡ଼ିଥିବା ବେଳେ ତାଙ୍କୁ ସାହସ ଦେବା ପାଇଁ ପାହାଡ଼ ଭଳି ଠିଆ ହୋଇଛନ୍ତି ଜେମିମା। ଓମେନ୍ ବିଗ୍ ବାସ୍ ଲିଗ୍ ପାଇଁ ଜେମିମା ମନୋନୀତ ହୋଇଥିବା ବେଳେ ସେ ମ୍ୟାଚ୍ ଖେଳିବେ ନାହିଁ ବୋଲି ଶେଷ ମୁହୂର୍ତ୍ତରେ ମନା କରିଦେଇଛନ୍ତି। ସେ ସ୍ମୃତିଙ୍କ ପାଇଁ ଏଭଳି କରିଥିବା ଶୁଣିବାକୁ ମିଳୁଛି। ତେବେ ସ୍ମୃତିଙ୍କ ପାଇଁ ଜେମିମାଙ୍କ ଏଭଳି ନିଷ୍ପତ୍ତି ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।